ଇଏ ଆସିଗଲା ଛୁଆମାନେ 19 ନମ୍ବର ନାଇଁ ଛୁଆମାନେ, ହେଲା ନା? ଏହାକୁ ବି ଭଲ ଭାବରେ ବୁଝିବା। ଏ ବି ତ୍ରିଭୁଜରେ ଏ ସମାନ ଦିଆଯାଇଛି 80 ଡିଗ୍ରୀ ଆଉ ବି is two C ହେଲା 7:3। ପୂର୍ବରେ ବି କହିଛି, ଆଜି ବି ମୁଁ କହୁଛି ଛୁଆମାନେ, ଯେବେ ବି ଅନୁପାତ ଦିଆଯିବ ନା, ତାକୁ ଗୁଣ ଧର, ଇଏ 7 ମାନେ 7x ଧର, ଆଉ 3 ମାନେ ୟାକୁ 3x ଧର, ହେଲା ନା? ଏହା ତ ବୁଝିପାରୁଛ। ଏ 80 ଡିଗ୍ରୀ ଦିଆହେଇଛି ନା, ହେଲେ ମାଗା ହେଇଛି ବି। ବାସ୍ତବରେ ଏମିତି ହେଇଛି କଥାଟା। ଇଏ ଗୋଟେ ABC ତ୍ରିଭୁଜ ବନେଇବ ହେଲେ ଏ ସମାନ ଦିଆହେଇଛି 80, ତାହେଲେ ଇଏ ତ ଏଠାରେ ତୁମର 80 ଡିଗ୍ରୀ ଅଛି, ରାଇଟ୍? ଆଉ ଇଏ ହେଲା ତୁମର ବି ହେଲା 7x, ତାହେଲେ ଆଉ ସି ହେଲା ତୁମର ଏଠି 3x, ହେଲା ନା? ତିନିଟା କୋଣ ମିଶି କେତେ ଡିଗ୍ରୀ? 180 ଡିଗ୍ରୀ ତୁମମାନେ କହିବ। ତାହେଲେ ମୁଁ ଏଟାକୁ କ'ଣ ଲେଖିଲି? ୟାକୁ 7 ଗୁଣ, ଇଏ 1 ଗୁଣ ବା 7x ଲେଖିଦିଏ, ହେଲା ନା? ତାହେଲେ ମୁଁ ଏବେ ସମାଧାନ କରିବି। ମୁଁ ଜାଣିଛି ଆନ୍ସର୍ କର କ'ଣ ହେବ ବନେଇବା। ଏବେ ମୁଁ ଲେଖିବି measure of A plus measure of B plus measure of C equal to 180 degree. ଏହା ଲେଖିବି ଛୁଆମାନେ, ରାଇଟ୍? ମେଜର ଅଫ୍ ଏକ୍ସ ମାନେ କେତେ ଦେଖାଏ ଦେଖିପାରୁଛ, ଇଏ 80 ଡିଗ୍ରୀ। ତାହେଲେ ମୁଁ ଏଟା ଲେଖିବି 80 ପ୍ଲସ୍ ଲେଖିଛେ ମେଜର ଅଫ୍ ବି, ମୁଁ କହିଲି କେତେ 7x ହେବ ଇଏ, ରାଇଟ୍ ଛୁଆମାନେ? ତାହେଲେ ମୁଁ ଏଠାରେ 7x ଲେଖିଦିଏ, ପ୍ଲସ୍ ଅଛି ପ୍ଲସ୍ ଲେଖିଦିଏ। ଇଏ ସି କେତେ 3, ତାହେଲେ 3 ଗୁଣ, ତାହେଲେ ମୁଁ ଲେଖିବି ଏଠାରେ 3x, ହେଇଗଲା ଛୁଆମାନେ? 3x ସମାନ କେତେ ଲେଖିବି ମୁଁ ଏଠି 180 ଡିଗ୍ରୀ। ଏଗୁଡ଼ା ସବୁ ମିଶାଣ କରିଦିଅ। ତାହେଲେ 7x ଆଉ 3x, ୟାକୁ 80 ତ ମିଶିବନି ଛୁଆମାନେ। 7x 3x ମିଶିଲେ କେତେ ହେଲା? 10x। ତାହେଲେ ମୁଁ ଲେଖିବି ଏଠି ଲେଖିଦିଏ ମୁଁ 80 ପ୍ଲସ୍ 10x ସମାନ ହେଲା 180 ଡିଗ୍ରୀ। ଏବେ 80ଟା ସଂଖ୍ୟାଟାକୁ ଆର ପଟେ ପଠେଇଦେବା। ଯେମିତି ପଠେଇଦେବା ଛୁଆମାନେ, ରହିବ କ'ଣ ଖାଲି 10x ସମାନ। ଏପଟେ ମୁଁ ଲେଖିଦିଏ 10x ସମାନ ହେବ କେତେ? 80ଟା ଆସିକି ଏଠି ବିଯୋଗ 180ରୁ 80 ଗଲେ କେତେ ହେଲା? 100। କେତେ ହେଲା ଛୁଆମାନେ? 100 ଡିଗ୍ରୀ। ଏବେ ଛୁଆମାନେ ଦେଖ, 10x ସମାନ 100, ଆଉ ଏଠି ଯଦି ମୁଁ କହିବି ଖାଲି ଏକ୍ସ ସମାନ, ଆଉ ଖାଲି ଏକ୍ସ ସମାନ ହେବ 100 ବାଇ କେତେ ଛୁଆମାନେ? 10। ଇଏ ଶୂନ ଶୂନ କାଟିଦେଲେ ଏକ୍ସ ସମାନ କେତେ ହେଲା? 10 ହେଲା ନା? ଏକ୍ସ ସମାନ କେତେ ଆସିଲା? 10 ଆସିଗଲା। ଏବେ ପ୍ରଶ୍ନ ହେଲା, ଏକ୍ସ ସମାନ ଯଦି 10 ଆସିଲା ତାହେଲେ କାହାର ମାଗା ଅଛି? ବି। କାହାର ମାଗା ଅଛି ମାନେ ବି। ବି ତ ଏଠାରେ ଅଛି, ଆଉ ବି ତ 7x ନା, ବି ତ 7x ନା। ତାହେଲେ ଏକ୍ସ ସମାନ କେତେ ଆସିଲା? 10। ଆଉ 7x ସମାନ କେତେ ହେବ? 7 ଗୁଣନ 10, 7 10 କେତେ ହେଲା ଛୁଆମାନେ? 70, 70 ହେବ ତୁମର ଏହା ଆନ୍ସର୍। ଆଉ 7x ସମାନ ହେବ କେତେ? 7 ଇଣ୍ଟୁ 1 ଗୁଣ ସମାନ କେତେ ଛୁଆମାନେ? 10। ଆନ୍ସର୍ ହେବ 70 ଡିଗ୍ରୀ, ରାଇଟ୍ ଛୁଆମାନେ? ଆଉ ସେଟା କେଉଁଠି ଅଛି ରେ? ସେଟା ଅଛି ଏଠାରେ। ଏ ହେବ ଆନ୍ସର୍, ବି ହେବ ନାହିଁ, ସି ହେବ ନାହିଁ, ନା କି ଡି ହେବ। ହେଲା ଛୁଆମାନେ? ଚલો ଛୁଆମାନେ, ସରିଗଲା। 20 ନମ୍ବର। 20 ନମ୍ବର ପ୍ରଶ୍ନକୁ ବି ଭଲ ଭାବରେ ବୁଝିବା, ହେଲା ଛୁଆମାନେ? ଏହାକୁ ବି ଆମେ ଭଲ ଭାବରେ ବୁଝିବା। ପ୍ରଶ୍ନ କ'ଣ ଅଛି ପୁଣି ଥରେ ପଢ଼ିଦେ। ପ୍ରଶ୍ନ ହେଲା, ଗୋଟେ ସମଦ୍ୱିବାହୁ ତ୍ରିଭୁଜ ମାନେ ଦୁଇଟା ବାହୁ ସମାନ, ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷ କୋଣ ହେଲା 110 ଡିଗ୍ରୀ। ଏହାର ଭୂମି ପ୍ରତ୍ୟେକ ଭୂମି ସଂଲଗ୍ନ କୋଣର ପରିମାଣ କେତେ? ମୁରେ ମୁରେ ବି କରିହେବ ଛୁଆମାନେ, ହେଲେ ମୁଁ ବୁଝେଇ ଦିଏ। ସମଦ୍ୱିବାହୁ କୁହାହେଲା ମାନେ ଏ ଦୁଇଟା ବାହୁ ସମାନ ରହିବେ, ରାଇଟ୍ ଛୁଆମାନେ? ଆଉ ଇଏ ଯଦି 110 ଦିଆଗଲା, ୟାର ତ କ'ଣ ହେଲା? ଏମାନେ ମୁଁ ଏଠି ବନେଇ ଚିତ୍ର ଛୁଆମାନେ, ଏଠି ବନେଇ ଦେଉଛି। ଇଏ ହେଲା ତୁମର ସେ ତ୍ରିଭୁଜ ହେଲା। ୟାକୁ ନାମକରଣ କରିଦେବା ଆମେ ଏ, ୟାକୁ ନାମକରଣ କର ବି, ଇଏ ହେଲା ସି। ଏ ହେଲା ତୁମର 110 ଡିଗ୍ରୀ, ସରି 110 ଡିଗ୍ରୀ। ଯଦି ଏକଲା 110 ଡିଗ୍ରୀ ହୁଏ, ଆଉ ଏମାନେ ସମଦ୍ୱିବାହୁ ମାନେ ଦୁଇଟା ବାହୁ ସମାନ ନା, ଦୁଇଟା ବାହୁ ସମାନ ମାନେ ଦୁଇଟା କୋଣ ସମାନ ନା ଛୁଆମାନେ? ତାହେଲେ ତିନି କୋଣ ମିଶି କେତେ ହେବ? 180 ଡିଗ୍ରୀ ହେବ। ସେଇଠୁ ଆମେ 180ରୁ 110 ବିୟୋଗ କରିଦିଅ, 100। ଏବେ ଆମେ 80ରୁ 110 ଇଏ କରିଦିଅ, ଦେଇ ବାଇ 2 କରିଦିଅ, କାହିଁକି ଦୁଇଟା କୋଣ ସମାନ ହେବେ। ହେଲା ଛୁଆମାନେ? ଏବେ ତୁମମାନେ କହିବ 180ରୁ 110 ଗଲେ କେତେ? 70। ତୁମମାନେ କହିବ କେତେ ଛୁଆମାନେ? 70 ଡିଗ୍ରୀ। ଆଉ ବାଇ 2 ହେଲା କେତେ ଆସିବ? 70 ଅଧା ହେଲା 35 ଡିଗ୍ରୀ। ଆଉ ଏଟା କେଉଁଠି ଅଛି ମାନେ? ଇଏ ଅଛି ସି ଠାରେ। ତାହେଲେ ସି ହେବ ଆନ୍ସର୍। ଏ କ୍ୟାନସେଲ୍, ବି କ୍ୟାନସେଲ୍, ଆଉ ଡି ମଧ୍ୟ କ୍ୟାନସେଲ୍। ବୁଝିଗଲା ଛୁଆମାନେ? ହେଇଗଲା। ତାହେଲେ ୟାର ତ ଏହା ହେଲା ଛୁଆମାନେ, ଏଠି ବି 35 ଥିଲା ଆଉ ଏଠି ବି 35 ହିଁ ଥିଲା। ଆସିବା 21 ନମ୍ବର ପ୍ରଶ୍ନ କ'ଣ? ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସୂକ୍ଷ୍ମକୋଣର ପରିମାଣ କେତେ? ସମକୋଣୀ ସମଦ୍ୱିବାହୁ ମାନେ କ'ଣ? ଇଏ ଏଭଳିଆ ତ୍ରିଭୁଜ ଆସିବ, ଇଏ ଦୁଇଟା ବାହୁ ସମାନ, ଇଏ ତ ଏକଲା ହିଁ 90 ହୁଏ, ଆଉ ଦୁଇଟା ବାହୁ ସମାନ ମାନେ ଏମାନେ ଇଏ 45 ଆଉ ଇଏ ବି 45 ହେବ। ହେଲା ଛୁଆମାନେ? ତାହେଲେ ମୁଁ ଏଠି ଯଦି ଚିତ୍ର ବନେଇ ଦିଏ ତାହେଲେ ଏମିତି ହେଇଥାନ୍ତା ଛୁଆମାନେ, ଇଏ ଏ, ଇଏ ବି, ଇଏ ସି ହଉ, ଇଏ ଏକଲା ହିଁ 90 ଡିଗ୍ରୀ ହେଲା। ଦୁଇଟା ବାହୁ ସମାନ ମାନେ କେତେ ଲେଖା ଆସିବ ମାନେ? ଏଠି ବି 45 ହେବ ଆଉ ଏଠି ବି 45 ଡିଗ୍ରୀ ହେବ। ତାହେଲେ ଆନ୍ସର୍ 45। ଇଏ କିଛି କହିବା ଦରକାର ନାହିଁ। ଭୂମି ସଂଲଗ୍ନ କୋଣ 45 ଡିଗ୍ରୀ ହିଁ ହେବ ଛୁଆମାନେ। ଇଏ କ୍ୟାନସେଲ୍ କର, ହେଲା। କାହିଁକି ଦୁଇଟା ବାହୁ ସମାନ ମାନେ ଦୁଇଟା କୋଣ ସମାନ, ଆଉ ଦୁଇଟା କୋଣ ସମାନ ମାନେ ଏକଲା ତ 90 ଡିଗ୍ରୀ ଆସିସାରିଛି ନା, 90 ଡିଗ୍ରୀ ଆସି ଆଉ ଦୁଇଟା ମିଶି 90 ହେଇଥାନ୍ତା, ଆଉ ସେ ଦୁଇଟା ସମାନ ମାନେ 90/2, ଯେମିତି 90/2 କରିବ ଆସିବ କେତେ? 45 ଡିଗ୍ରୀ। ଆନ୍ସର୍ ଡନ୍। ଏବେ ତୁମକୁ ଇଏ ସୂତ୍ର ଜାଣିବାକୁ ପଡ଼ିବ ଛୁଆମାନେ। ବି ସମାନ 90 ଡିଗ୍ରୀ ହେଇଛି ନା, ମାନେ ସମକୋଣୀ ତ୍ରିଭୁଜ ଏଠି ବନେଇ ଦିଏ ମୁଁ। ଇଏ ସମକୋଣୀ ତ୍ରିଭୁଜ ହଉ, ଇଏ ଏ ହଉ, ଆଉ ଇଏ ବି ହଉ, ଇଏ ହଉ ସି, ଇଏ 90 ଡିଗ୍ରୀ ବି। ଏବେ କ'ଣ କୁହାହେଇଛି? ଏ ବି ସମାନ 3, ତାହେଲେ ମୁଁ ଏ ବି, ଇଏ ହେଲା ଏ ବି, ଇଏ ଜାଗାରେ ମୁଁ 3 ଲେଖିଦିଏ, 3 ଲେଖିଦେଲି। ଏବେ କ'ଣ କୁହାହେଇଛି ମାନେ ବି ସି ସମାନ 4 ଲେଖା ହେଇଛି, ବି ସି କିଏ? ଇଏ, ମୁଁ ଏଠି 4 ଲେଖିଦିଏ, ଏଠି ମୁଁ ଏଠାରେ 4 ଲେଖିଦେଲି। ଏବେ ଆମେ ଜାଣିଛୁ ଇଏ 3 ହେଲେ ଇଏ 4 ହେଲେ କର୍ଣ୍ଣ କେତେ ହେବ? 5। ଆମେ ସୂତ୍ର ପାଇଥାଗୋରାସ ସୂତ୍ର ଅନୁସାରେ ଆମେ ଇଏ 5 ମାନେ ଏଇ ସମାନ 5, ଏ ଆମେ ଜାଣିଗଲୁ। ଏବେ କ'ଣ କୁହାଯାଇଛି ମାନେ ସାଇନ୍ ସି, ସାଇନ୍ ଥିଟା ସମାନ କ'ଣ? ପି ବାଇ ଏଚ୍ ହେଲା ନା? ପି କିଏ ଅଛି ମାନେ 3 ଆଉ ଏଚ୍ ହେଲା ତୁମର 5, ମାନେ 3 ବିଭକ୍ତ 5, ରାଇଟ୍। ସାଇନ୍ ସି ସମାନ କ'ଣ ହେଲା ସୂତ୍ର ଆମର? ଏଠାରେ ପି ବାଇ ଏଚ୍ ଲେଖିପାରିବି ମୁଁ, ଏଠି ଲେଖିବି ମୁଁ ପି ବାଇ ଏଚ୍। ପି କେତେ ହେଲା? ଇଏ ଉଚ୍ଚତା ଯିଏକି ସମାନ ଅଛି କେତେ? 3। କେତେ ଅଛି ମାନେ 3 ଅଛି। ଏବେ ଏଚ୍ କେତେ ହେଲା ମାନେ କର୍ଣ୍ଣ, କର୍ଣ୍ଣ ହେଲା ତୁମମାନେ କହିବ 5, ତାହେଲେ ଏଠି ଲେଖିବି ମୁଁ 5। 3/5 କେଉଁଠି ଅଛି ମାନେ 3/5, 3/5, 3/5, ଇଏ ଡିରେ 3/5 ଅଛି। ତେଣୁ ସି କ୍ୟାନସେଲ୍ ହେବ, ବି ବି କ୍ୟାନସେଲ୍ ହେବ, ଏ ବି କ୍ୟାନସେଲ୍ ହେବ। ହେଲା ମାନେ ଏବେ ଆସିବା 24 ନମ୍ବର। ଇଏ ହେଲା 24 ନମ୍ବର ଛୁଆମାନେ। ଏଇଭଳିଆ ପ୍ରଶ୍ନ ଉତ୍ତର ଗୁଣ ଅଛି ମାନେ ଏକ ହିଁ ସାଧାରଣତଃ ଆସିବା ଦରକାର, ଯଦି 90 ଡିଗ୍ରୀ କି 180 ଡିଗ୍ରୀର ଆବିର୍ଭାବ ନ ହେଇଛି। ଇଏ cos theta into cosec theta into tan theta, ୟାର ମୂଲ୍ୟ ପକେଇଲେ ଏକ ଆସିବ। ଦେଖ ଛୁଆମାନେ, ମୁଁ କରିଦେଉଛି ଏଠାରେ, ଏବାରେ ଲେଖୁଛି ମୁଁ cos theta ମାନେ କ'ଣ? cos ଥିଟାକୁ cos theta ହିଁ ମୁଁ ଲେଖିଦିଏ, ହେଲା। ଏଠାରେ ମୁଁ cos theta ମୁଁ ଏଠାରେ ଲେଖିଦିଏ। ଆଚ୍ଛା ମାନେ cosec ମାନେ କ'ଣ? 1 ବାଇ ସାଇନ୍, ମୁଁ ଏଠାରେ ଲେଖିଦିଏ 1 ବାଇ ସାଇନ୍ ଥିଟା, ରାଇଟ୍ ମାନେ। ଏବେ tan theta ମାନେ କ'ଣ? Sin theta by cos theta। ମୁଁ ଏଠି ଲେଖିବା କେତେ? Sin theta by cos ଲେଖିପାରିବି। କେତେ ଛୁଆ ଲେଖିପାରିବି? Cos theta। ଏବେ ଦେଖ ଛୁଆମାନେ ଖେଳ, ଇଏ cos theta, ଇଏ cos theta cancel, ଆଉ ଇଏ sin theta, ଇଏ sin theta କେତେ ହେଲା ଛୁଆମାନେ? 1 ହେବ ଆନ୍ସର। ତାହେଲେ 1 ଅଛି କେଉଁଠି? ସି ହେବ ତୁମର ଆନ୍ସର। ତାହେଲେ ଡି ବି ହେବ ନାହିଁ, ନା କି ବି ହେବ, ନା କି ଏ ହେବ। ହେଲା ଛୁଆମାନେ, ବୁଝିପାଇଗଲ? ନେକ୍ସଟ କ୍ୱେଶ୍ଚନ୍ ଆସ 25 ନମ୍ବର କ୍ୱେଶ୍ଚନ୍। ଇଏ ଦେଖିପାରୁଛ ମାନେ 25 ନମ୍ବର, ୟାକୁ ବୁଝିବା ଭଲ ଭାବରେ।
ସାଇନ୍ ଆଲଫା ସମାନ 3 ବିଭକ୍ତ 5, ତାହେଲେ କସ୍ ଆଲଫା ଇଣ୍ଟୁ କଟ୍ ଆଲଫାର ମୂଲ୍ୟ କେତେ? ଏଇଭଳିଆ ଗୋଟିଏ ଥିଟା ଯଦି ଦିଆହେଇଥିବ, ଅନ୍ୟ ଥିଟା ସମସ୍ତଙ୍କୁ ଗୋଟିଏ ଥିଟାର ଅନୁପାତ ଦିଆହେଇଛି, ଅନ୍ୟ ପାଞ୍ଚଟି ଥିଟା ତୁମେ କରିପାରିବ। ହେଲା ଛୁଆମାନେ? ଆଚ୍ଛା, ଏଠାରେ ତୁମର କ'ଣ ଲେଖା ହେଇଛି? ସାଇନ୍ ଆଲଫା ସମାନ 3 ବିଭକ୍ତ 5 ନା? ତୁମେମାନେ କହିବ ସାଇନ୍ ଥିଟା ସମାନ କ'ଣ? ପି ବାଇ ଏଚ୍। ତାହେଲେ ୟାର ତ ଏହା ହେଲା, ମୁଁ ଏଠି ପି ବାଇ ଏଚ୍ ସମାନ ମୁଁ ଲେଖିପାରିବି କେତେ? 3 ବିଭକ୍ତ 5। ତାର ତ କ'ଣ ହେଲା? ପି ସମାନ ହେଲା 3 ଆଉ ଏଚ୍ ସମାନ ହେଲା 5, ରାଇଟ୍? ତାହେଲେ ପି ସମାନ ତୁମର ଆସିଗଲା ଏଠାରେ 3, ହେଲା ଛୁଆମାନେ? ଆଉ ଏଚ୍ ସମାନ ଆସିଗଲା ଏଠାରେ 5। ତାହେଲେ 3 ସମାନ ଆସିଗଲା, ମାନେ ସରି, ପି ସମାନ ଆସିଲା, ଏଚ୍ ସମାନ ଆସିଲା, ତାହେଲେ ବି କେତେ? ବି ତ 4, ମୁଁ କହୁଛି 4 ହେବ। ତାହେଲେ ବି ହେବ ତୁମର 4, ରାଇଟ୍? ପାଇଥାଗୋରାସ ଫର୍ମୁଲା ୟୁଜ୍ କରିବା ହେଲା। ଆଚ୍ଛା, ଏବେ କ୍ୱେଶ୍ଚନକୁ ଆସିବା। ଇଏ cos theta into cot theta, cos theta ମାନେ କ'ଣ? ବି ବାଇ ଏଚ୍। ତାହେଲେ ମୁଁ ଲେଖିବି ଏଠାରେ କେତେ? ଏଠାରେ ଲେଖିବି ମୁଁ ବି ବାଇ ଏଚ୍। କ'ଣ ଲେଖୁଛ ମାନେ? ବି ବାଇ ଏଚ୍ ଲେଖିବି, ହେଲା ନା? ମୁଁ ଏଠି ଲେଖିଦିଏ ବି ବାଇ ଏଚ୍, ରାଇଟ୍ ମାନେ? ଲେଖିଦିଏ। ଏଠାରେ ଗୁଣନ ଚିହ୍ନ ଅଛି, ମୁଁ ଗୁଣନ ଚିହ୍ନ ଦେଇଦିଏ ଛୁଆମାନେ। ତାହେଲେ ଏଠାରେ ମୁଁ ଗୁଣନ ଚିହ୍ନ ଦେଇଦେଲି। Cot theta, cot alpha, cot alpha ସମାନ କ'ଣ ଜାଣିଛ ସେମାନେ? ଟାନ୍ର ବିପରୀତ। ଟାନ୍ ସମାନ କ'ଣ? ପି ବାଇ ବି। ତାହେଲେ ଇଏ ହେବ ପି ବାଇ ବି ମାନେ ବି ବାଇ ପି। ତାହେଲେ ହେବ ମୁଁ ଲେଖିବି ବି ବାଇ ପି, ଏମିତି ଲେଖିପାରିଲି, ହେଲା ନା? ଆଚ୍ଛା, ବି ବାଇ ଏଚ୍ ମାନେ କ'ଣ? ବି ବାଇ ଏଚ୍ ମାନେ କ'ଣ ଛୁଆମାନେ? ହେଲା ନା? ଇଏ ବି ବାଇ ଏଚ୍ ମାନେ ବି ହେଲା ତୁମର କେତେ? ମୁଁ କହିଲି ଏଠାରେ 4। ତାହେଲେ ପ୍ରଥମେ ଏଠି ମୁଁ 4 ଲେଖିଥାନ୍ତି, ରାଇଟ୍? ଆଉ ଏଚ୍ ମାନେ ମୁଁ ଲେଖିବି 5, ରାଇଟ୍? ଏଚ୍ ମାନେ ମୁଁ 5 ସେଇଟା ଲେଖିବା। ତାହେଲେ ମୁଁ ଏଠି ଲେଖିବି ବି ଜାଗାରେ 4 ବିଭକ୍ତ 5, ହେଲା? ମୁଁ ଏପଟେ ଲେଖିଦିଏ 4 ବିଭକ୍ତ 5, ହେଲା 6। ଆଚ୍ଛା, ଏବେ ପି ବାଇ ବି କଟିଟା କ'ଣ? ବି ବାଇ ପି ହେଲା। ବି ବାଇ ପି, ବି ହେଲା 4 ଆଉ ପି ହେଲା 3, 4 ବିଭକ୍ତ 3। ତାହେଲେ ମୁଁ ଏଠି ଲେଖିବି 4 ବିଭକ୍ତ 3, ହେଲା ଛୁଆମାନେ? ଆଚ୍ଛା, 4 ଚଉ କେତେ ହେଲା ଛୁଆମାନେ? 16। ଆଉ 5 3 କେତେ ହେଲା? 15। ତାହେଲେ 16 ବିଭକ୍ତ 15 ହେବ, 16 ବିଭକ୍ତ 15 ହେବ ଆନ୍ସର୍। ଆଉ ସେଟା କେଉଁଠି ଅଛି? ତୁମେ କହିବ ସାର୍ ଏଠାରେ ଅଛି। ତାହେଲେ ଏ କ୍ୟାନସେଲ୍ ହେବ, ଆଉ ସି କ୍ୟାନସେଲ୍ ହେବ, ଆଉ ଡି 3 ବିଭକ୍ତ 4 ବି କ୍ୟାନସେଲ୍ ହେବ, ହେଲା ଛୁଆମାନେ? ଆଶା କରୁଛି ମାନେ ବୁଝିପାରୁଅଛ। ଆସିଯିବ ଅନୁପାତ ସମାନୁପାତ। ଇଏ ତ ବହୁତ ସାରା ପ୍ରଶ୍ନ। 26 ନମ୍ବର, ୟାକୁ ଆମେ ନ ଲେଖିବି ମୁହଁରେ ମୁହଁରେ କରିପାରିବୁ। ଏ ଟୁ ବି ହେଲା 2:3, ମାନେ ଏ ଅନୁପାତ ବି ହେଲା 2:3। ତାହେଲେ 4 ଏ ପ୍ଲସ୍ ବି ଅନୁପାତ 2 ଏ ପ୍ଲସ୍ 3 ବି କେତେ? ମୁହଁରେ ମୁହଁରେ କରିବା ଚାହୁଁନା। ଏଟାକୁ ଆମେ ଜାଣି ଏମିତି ନେଇପାରିବା, ଏ ସମାନ 2 ନେଇପାରିବା ଆଉ ବି ସମାନ 3 ନେଇପାରିବା। ମୁଁ ଏମିତି ନେଇ କରେ। ତାହେଲେ ଏ ସମାନ ମୁଁ ନିଏ 2 ଆଉ ବି ସମାନ ମୁଁ ନିଏ 3, ଆଚ୍ଛା ମାନେ ସେଇ ଅନୁସାରେ ଆମେ ଲେଖିବୁ ହେଲେ ଏଠାରେ ପ୍ରୟୋଗ କରିବି ହେଲେ 4 ଅଛି ନା ଛୁଆମାନେ? ତାହେଲେ 4 ଇଣ୍ଟୁ ଏ ସମାନ କେତେ? ଏ ସମାନ ହେଲା 2, ତାହେଲେ 4 ଦୁଗୁଣେ 8। ତାହେଲେ ଏଠାରେ 4 ମାନେ ମୁଁ ଲେଖିପାରିବି 4 ଗୁଣନ 4 ଗୁଣନ ମୁଁ ଲେଖିପାରିବି ଛୁଆମାନେ ଏଠି ଏ ହେଲା କେତେ? 2, 2 ଲେଖିପାରିବି, ରାଇଟ୍ ଛୁଆମାନେ? ଏଠାରେ ପ୍ଲସ୍ ଅଛି, ମୁଁ ପ୍ଲସ୍ ଲେଖିଦିଏ। ଏଠାରେ ପ୍ଲସ୍ ବି ମୁଁ ଲେଖିଦିଏ। ପ୍ଲସ୍ ବି, ବି ମାନେ କେତେ? 3। ତାହେଲେ ମୁଁ ପୁଣି ଏଠାରେ 3 ବି ଲେଖିଦିଏ ଛୁଆମାନେ, 3 ହେଲା ଛୁଆମାନେ। ଏଠାରେ ଅନୁପାତ ଅଛି, ମୁଁ ଅନୁପାତ ବି ଲେଖେ, ଏଠାରେ ଅନୁପାତ ବି ଲେଖିଦେଲି। ଅନୁରୂପ ଭାବରେ 2 ଏ, ଏ ସମାନ ତ 2 ଆଉ 2 ଦୁଣେ 4। ତାହେଲେ ମୁଁ ଲେଖିବି ଏଠି, ନହେଲେ ବି 2 ଇଣ୍ଟୁ 2 ଇଣ୍ଟୁ 2 ମୁଁ ଏଠାରେ ଲେଖିଦିଏ। ଏଠାରେ ପ୍ଲସ୍ ମାର୍କ ଅଛି ନା, ମୁଁ ତାହେଲେ ଏଠାରେ ପ୍ଲସ୍ ଲେଖେ, ଏଠାରେ ମୁଁ ଲେଖିଦିଏ ପ୍ଲସ୍, ହେଲା ଛୁଆମାନେ? ଦେଇ 3 ବି ହେଲା, ବି ମାନେ ତ 3, ତାହେଲେ 3 ବି ମାନେ 3 3 9, ଏଠି ଲେଖିବୁ 3 ଗୁଣନ 3, ହେଲା ଛୁଆମାନେ? ଲେଖିଦେଲି। ଏବେ ନିର୍ଣ୍ଣୟ କରିବା ଛୁଆମାନେ। ଏବେ 4 ଦୁଣେ କେତେ? 8, 3 କେତେ? 11। ଇଏ ଆସିବ ତୁମର ଗୋଟିଏ ଆସିଲା 11, ହେଲା ଛୁଆମାନେ? 11 ଆସିଲା। ଆଉ ଗୋଟେ କେତେ ଆସିଲା ତୁମେ? 2 ଦୁଣେ 4 ଆଉ 3 3 9, 9 4 କେତେ? 13, ହେଲା ନା? ଏଠାରେ ହେବ ତାହେଲେ ହର ହେବ କେତେ? 13, ହେଲା ନା? ଆଉ ଏଟା 11 ବିଭକ୍ତ 13 କେଉଁଠି ଅଛି? ତୁମେ କହିବ ସାର୍ ଏଠାରେ ଅଛି।
ତାହେଲେ ବି ହେବ ତୁମର ଆନ୍ସର୍। ତାହେଲେ ଏ ହେବ କ୍ୟାନସେଲ୍, ସି ହେବ କ୍ୟାନସେଲ୍, ଆଉ ଡି ବି ହେବ କ୍ୟାନସେଲ୍। ହେଲା ଛୁଆମାନେ, ଆଶା କରୁଛ ମାନେ ବୁଝି ପାଇଅଛ। ନେକ୍ସଟକୁ ଯିବା। ଇଏ ହେଇଗଲା କେତେ? 27 ନମ୍ବର। ଇଏ ବି ଅନୁପାତ ଭଳିଆ ଦିଆହେଇଛି, ହେଲା ନା? ଇଏ ବି ଅନୁପାତ ଦିଆହେଇଛି। 9ର ରୁଟ୍ ଓଭର କ'ଣ ରେସିଓ ଅଛି, ଅନୁପାତ ଅଛି ଏକ୍ସ ସ୍କୋୟାର ପ୍ଲସ୍ 16। ୟାକୁ ବି ସରଳତାର ସହିତ ବୁଝିବା। ମୁଁ କହିଥିଲି ୟାର ତ କ'ଣ ହେଲା, ଏକ୍ସ ସମାନ ମୁଁ କହିପାରିବି 3, ହେଲା ଛୁଆମାନେ? ଅନୁରୂପରେ ୱାଇ ସମାନ ହେବ କେତେ? 4, ହେଲା। ଆଚ୍ଛା, ତାହେଲେ ଏଠି ଆମେ ପୁଟ୍ କରିଦେବା, ଆନ୍ସର୍ ଆସିବ। ତାହେଲେ ଯେମିତି ମୁଁ ଏକ୍ସ ସମାନ ମୁଁ କେତେ ନେବି ଛୁଆମାନେ? 3 ଆସିବ କେତେ? କେତେ ଆସିବ? 3 ବର୍ଗ 9। ତାହେଲେ ମୁଁ ଏଠି ଡାଇରେକ୍ଟ ମୁଁ 9 ଲେଖିପାରିବି ଏଠି, ହେଲା ନା? ପ୍ଲସ୍ ଅଛି, ପ୍ଲସ୍ ଲେଖିଦିଏ ମୁଁ। ପୁଣି ଏଠାରେ କ'ଣ ଅଛି ମାନେ? ଏଠାରେ 9 ଅଛି ନା? ଏଠାରେ 9 ଅଛି, ମୁଁ 9 ଲେଖିଦିଏ, ମାନେ 9 ପ୍ଲସ୍ 9 ର ରୁଟ୍ ଓଭର ଆସିଲା, ହେଲା ନା? ଏହା ଆସିଲା। ଅନୁରୂପରେ ୱାଇ ସମାନ କେତେ? ମୁଁ କହିଲି 4। ତାହେଲେ ମୁଁ ଏଠାରେ 4 ବର୍ଗ 16 ଲେଖିଦିଏ, ଆଉ ଏଠାରେ ବି 16 ହିଁ ଲେଖା ହୋଇଛି। ଏହାର ତ ଏହାର ବର୍ଗମୂଳ ହେବ। 9 9 କେତେ ହେଲା? 18। ତାହେଲେ ମୁଁ ଏଠି ଲେଖିବି କେତେ? 18 ରୁଟ୍ ହେଲା। ଏଇଠୁ ସମାନ, ସରି, ସମାନ ଏଠି ଚିହ୍ନ ନାହିଁ, ଏଇଠୁ ହେବ 16 16 କେତେ ମିଳିବ? 32। ତାହେଲେ 32ର ରୁଟ୍ ହେଲା। ଏମାନଙ୍କୁ ଯଦି ଆମେ ଭାଙ୍ଗିବୁ ଛୁଆମାନେ, 16 ଆଉ 32କୁ, 18 ମାନେ କେତେ? 9 ଦୁଣେ 18 ନା? 9 ଦୁଣେ 18, ତାହେଲେ 9ର ବର୍ଗମୂଳ 3, ତାହେଲେ 3 √2। ଇଏ କେତେ ହେବ? 3 √2। ଏମିତି ମୁଁ ଲେଖିପାରିବି। ଏଇଠୁ କେତେ ଲେଖିବି ଛୁଆମାନେ? ଏଠାରେ 32 ନା? 32 ମାନେ କେତେ ଛୁଆମାନେ? 32 ମାନେ ଆମେ କେତେ କହିପାରିବା? 32 ମାନେ କହିପାରିବା 16, 16 ଦୁଣେ 32, ହେଲା ନା? 16 ବର୍ଗମୂଳ କେତେ? 4। ତାହେଲେ 4 √3 ଲେଖିପାରିବେ, ରାଇଟ୍ ଛୁଆମାନେ? ମୁଁ ଏଠି ଲେଖିପାରିବି 4 √3, 4 √3 ଲେଖିପାରିବି, ସରି, 4 √2, 4 √2 3। 16 ଦୁଣେ 32 ନା? 16ର ବର୍ଗମୂଳ 4, ଯାହାକି ମୁଁ ଏଠାରେ ଲେଖିଲି। ଏବେ ଦେଖ ଛୁଆମାନେ, ଆମକୁ ଅନୁପାତ କଲେ କ'ଣ ହେବ? ତାହେଲେ √2 ଆଉ √2 କ୍ୟାନସେଲ୍ କଲେ କେତେ ହେଲା? 3:4। ତାହେଲେ 3:4 ହେଲା ଏହାର ଆନ୍ସର୍। ଆଉ ସେ କେଉଁଠି ଅଛି ମାନେ? ତୁମେ କହିବ ସାର୍ 3:4, 4:3 ଏଠାରେ ଅଛି। ଡି ହେବ ଏହାର ଆନ୍ସର୍। ତାହେଲେ ସି କ୍ୟାନସେଲ୍ ହେବ, ବି ବି କ୍ୟାନସେଲ୍ କର, ଆଉ ଏକୁ ବି କ୍ୟାନସେଲ୍ କର। ହେଲା ଛୁଆମାନେ? ଏବେ ଆସିବା 28 ନମ୍ବର ପ୍ରଶ୍ନ। କ'ଣ? 1/2 ଆଉ 1/8 ମଧ୍ୟରେ ସମାନୁପାତିକ କେତେ? ତାହେଲେ ଏ ସମାନ ତାହେଲେ 1/2 ଆଉ ବି ସମାନ 1/8। ଏମାନଙ୍କର ମଧ୍ୟ ସମାନ ମାନେ ବି ସ୍କୋୟାର, ବି ସ୍କୋୟାର ସମାନ ଏସି ନା, ହେଲା ନା? ତାହେଲେ ମୁଁ ଆରାମସେ ଏମାନଙ୍କର କ'ଣ କୁହାଯାଇଛି? ମଧ୍ୟ ସମାନୁପାତି ମାନେ ବି କୁହାହେଇଛି। ଆମେ ଜାଣିଛେ କ'ଣ ସୂତ୍ର? ବି ସ୍କୋୟାର ସମାନ ଏସି। କ୍ରମିକ ସମାନୁପାତି ତିନିଟା ଅଛନ୍ତି, କ୍ରମିକ ହିଁ ହେବେ, ଆଉ ଉପାୟ ନାହିଁ। ତାହେଲେ ମୁଁ ସିଧା ଲେଖିବି, ଏମାନଙ୍କୁ ଗୁଣନ କରିକି ହିଁ ଆମେ ଲେଖିଥାନ୍ତେ ଏଠି। ତାହେଲେ ଏଇ ଗୁଣନ କଲେ ଯାହା ହେବ, ହେଲା ନା? ଦୁଇ ବର୍ଗମୂଳ ହେଲା ନା? ତାହେଲେ ଏବେ ଦେଖ ଛୁଆମାନେ, 2 ଇଣ୍ଟୁ 8 କେତେ ହେବ? 2 ଗୁଣନ କେତେ ହେବ ଛୁଆମାନେ କହ ନା? 2 ଗୁଣନ 8 କେତେ? 2 ଅଷ୍ଟାଙ୍ଗ 16। ଆଉ 1 ଗୁଣନ 1 କେତେ ହେଲା? ମୁଁ ତାହେଲେ ଲେଖିପାରିବି 1 ବାଇ କେତେ ହେଲା? 16 ର ବର୍ଗମୂଳ କରିଦିଅ, କେତେ ହେଲା? 1। ଏବେ 16ର ବର୍ଗମୂଳ କେତେ ହେବ? 8 ହେବ। 1/8, ସରି, 4 ହେବ, 4 ହେବ। ଇଏ ବି ପ୍ଲସ୍ ମାଇନସ୍ ହେବ। ତାହେଲେ 1/4, 1/4 କେଉଁଠି ଅଛି ପ୍ଲସ୍ ମାଇନସ୍ରେ? ଇଏ ଡି ଠାରେ ଅଛି। ତାହେଲେ ଇଏ କ୍ୟାନସେଲ୍ ହେବ, ବି 1/2 କ୍ୟାନସେଲ୍ ହେବ, plus minus minus plus 1 cancel ହେଲା ଛୁଆମାନେ ନା? ବୁଝିଲା ନା? ବି ସ୍କୋୟାର ସମାନ ହେଲା ନା ଛୁଆମାନେ? ବି ସ୍କୋୟାର ସମାନ ମୁଁ ଏମିତି ଲେଖିପାରିବି, ଏମିତି। ତାହେଲେ ବି ସ୍କୋୟାର ମାନେ ମୁଁ ଜାଣିନି ବି ସ୍କୋୟାର ଏଠି କେତେ ମଧ୍ୟପଦ ମାଗା ହେଇଛି। ତାହେଲେ ମୁଁ ଲେଖିଥାନ୍ତି 1/2 ଇଣ୍ଟୁ ଲେଖିଥାନ୍ତି 1/8। ହେଲା ଛୁଆମାନେ? ଆଚ୍ଛା, 1 1 ମଲ୍ଟିପ୍ଲାଏ କଲେ କେତେ ହେବ? ତୁମମାନେ କହିବ ସାର୍ 1 ହିଁ ହେବ। କେତେ ହେବ ଛୁଆମାନେ? 1 ଡିଭାଇଡ଼ ବାଇ କେତେ କହିବି ମୁଇଁ? 2 ଇଣ୍ଟୁ 8 କେତେ? 2 ଅଷ୍ଟାଙ୍ଗ ଲେଖିବି ମୁଁ ଏଠି 16, ହେଲା ନା? ଆଉ ଖାଲି ବି ସମାନ କେତେ ହେଇଥାନ୍ତା? 1/16 ର root over, that is plus minus 16ର କେତେ ହେବ? 4। 1/4 ତୁମର ଆନ୍ସର୍ ହୋଇଥାନ୍ତା, ଯିଏକି ତୁମର ଡିରେ ରହିଛି। ଆସିଯିବା ଛୁଆମାନେ 29 ନମ୍ବର।
29 ନମ୍ବର କ'ଣ କୁହାହେଇଛି? କୁହାହେଇଛି ଏକ୍ସ ଆଉ ୱାଇ ମଧ୍ୟରେ, ଇଏ ବି ପରୀକ୍ଷାରେ ଆସିଛି ମାନେ ୟାକୁ ମୁଁ ଟିକେ ଭେରି ଭେରି ଇମ୍ପୋର୍ଟାଣ୍ଟର ସଂଜ୍ଞା ଦେଇଦିଏ ମାନେ। ଇଏ ପ୍ରଶ୍ନ କ'ଣ ଅଛି? ପ୍ରଶ୍ନ ହେଲା ଏଟା ଦେଖ, ଏକ୍ସ ହେଉଛି ଶୂନ ଠାରୁ କ'ଣ ମାନେ ସାନ। ଆଉ ମୁଁ କହିଥିଲି ମାନେ କୌଣସି ସଂଖ୍ୟା ଯଦି ଶୂନ ଠାରୁ ସାନ ହୁଏ ତାହେଲେ କ'ଣ ହୁଏ? ମାଇନାସ୍ ହୁଏ। ତାହେଲେ ଏହାର ଅର୍ଥ ଏହା ହେଲା ଏଠି ଏକ୍ସ ହେଲା ମାଇନାସ୍ ପାଟ, ଇଏ ଏକ୍ସ ହେଲା ଗୋଟେ ମାଇନାସ୍ ପାଟ ହେଲା ନା, ଏକ୍ସ ଗୋଟେ ମାଇନାସ୍ ପାଟ, ଏହା ମୁଁ ଜାଣିଲି। ଏଠି ଦେଖିବା ହେଲେ ଏଠି ବି ଦେଖ ମାନେ ୱାଇ ବଡ଼ ଅଛି ଶୂନ ଠାରୁ, ସରି, ୱାଇ ବଡ଼ କହୁଛି, ଇଏ ଜିରୋଟା ୱାଇ ଠାରୁ ବଡ଼ ଅଛି, ତାହେଲେ ୱାଇ ବି ଗୋଟେ ମାଇନାସ୍ ସଂଖ୍ୟା, ୱାଇ ବି ଗୋଟେ ମାଇନାସ୍ ସଂଖ୍ୟା, ଏହା ମୁଁ ଏଠାରେ ଜାଣିପାରିଲି। ତାହେଲେ ଏକ୍ସ ବି ମାଇନାସ୍ ସଂଖ୍ୟା, ୱାଇ ବି ମାଇନାସ୍ ସଂଖ୍ୟା। ଏବେ କ'ଣ କୁହାଯାଇଛି? ଏକ୍ସ ୱାଇ କେଉଁ ପାଦରେ ରହିବେ? ଗ୍ରାଫ କରିବା ତୁମେ ଶିଖିଛ ମାନେ ଏଠାରେ ମୁଁ ଆଉଥରେ ବନେଇ ଦିଏ ଏପଟେ ଭଲ ଭାବରେ ତୁମେ ଜାଣିବ କେଉଁ ପାଦ, ପୁରା ମନେ ରହିବ ଲାଇଫ୍ ଟାଇମ୍ ପାଇଁ। ଏଇଭଳିଆ ଏପଟେ ହେଲା ତୁମର Q1 ହେଲା ପ୍ରଥମ ପାଦ, ଇଏ ତୁମେ କହିପାରିବ Q2 ମାନେ ଦ୍ୱିତୀୟ ପାଦ, ୟାକୁ କହିପାରିବ ତୁମର Q3 ତୃତୀୟ ପାଦ, ଆଉ ୟାକୁ କହିପାରିବ Q4 ମାନେ ଚତୁର୍ଥ ପାଦ। ଆମେ ଜାଣିଛୁ ଏକ୍ସର ଏପଟେ କ'ଣ ଥାଏ? ଏପଟେ ପ୍ଲସ୍ ପ୍ଲସ୍ ଥାଏ, ୱାଇର ଏପଟେ ମାଇନସ୍ ମାଇନସ୍ ଥାଏ, ରାଇଟ୍? ଆଉ ୱାଇର ଉପରେ ପ୍ଲସ୍ ଥାଏ ଆଉ ତଳକୁ ମାଇନସ୍ ଥାଏ। ତ ସିଧା ସିଧା ଏଠି କ'ଣ ହେବ ତାହେଲେ? ଏପଟେ ଇଏ କ'ଣ ପ୍ଲସ୍ ହେଲା, ଆଉ ଇଏ ଏପଟେ କ'ଣ ହେଲା ପ୍ଲସ୍। ତାହେଲେ ଏଠି ହେବ Q1ଟା ହେବ ପ୍ଲସ୍ ପ୍ଲସ୍, ଯେଟାକି ଇଆର ଆନ୍ସର୍ ହେବ ପ୍ଲସ୍ ପ୍ଲସ୍ ଆସିବ। ଏବେ ଏପଟେ କ'ଣ ହେବ? ଇଏ ଏକ୍ସର ମାଇନସ୍ ହେଲା, ୱାଇର ପ୍ଲସ୍ ହେଲା, ମାଇନସ୍ ପ୍ଲସ୍ ଆସିବ। କ'ଣ ହେବ ମାନେ ମାଇନସ୍ ଆଉ ପ୍ଲସ୍ ଏଠାରେ ଆସିବ, ରାଇଟ୍? ଏପଟେ କ'ଣ ହେବ? ଏପଟେ ହେବ ଇଏ ହେଲା ମାଇନସ୍ ଆଉ ଇଏ ହେଲା ମାଇନସ୍, ମାଇନସ୍ ମାଇନସ୍ ଏଠି ରହିବ, ଏଠି ହେବ ମାଇନସ୍ ଆଉ ମାଇନସ୍। ଏପଟେ କ'ଣ ରହିବ? ଏପଟେ ରହିବ ପ୍ଲସ୍ ଆଉ ଏପଟେ ରହିବ ମାଇନସ୍। ତାହେଲେ କ'ଣ ହେବ ମାନେ ପ୍ଲସ୍ ମାଇନସ୍, ଏପଟେ କ'ଣ ହେବ? ପ୍ଲସ୍ ଆଉ ମାଇନସ୍ ସଂଖ୍ୟା ଆସିବ। ତାହେଲେ ପ୍ଲସ୍ ପ୍ଲସ୍ ତ ଏଠାରେ ହେଲା ନା, ତାହେଲେ ଇଏ ହେବ ପ୍ରଥମ ପାଦ ହେଲା ନା। ତାହେଲେ Q1 କେଉଁଠି ଅଛି ଛୁଆମାନେ? Q1 କହିବ ସାର୍ ଏଠାରେ ଅଛି। ତାହେଲେ ଏ ହେବ ତୁମର ଆନ୍ସର୍, ବି ହେବ କ୍ୟାନସେଲ୍, ସି ହେବ କ୍ୟାନସେଲ୍ ଆଉ ଡି ହେବ କ୍ୟାନସେଲ୍। ହେଲା ଛୁଆମାନେ, ବୁଝି ପକେଇଲ? ଆଜି ଛୁଆମାନେ ଏତିକି ହିଁ କରିବା, ନେକ୍ସଟ ଭିଡ଼ିଓ ତାପରେ ତୁମକୁ ପାଇଯିବ। ଇଏ ପାର୍ଟ 1, ପାର୍ଟ 2, ପାର୍ଟ 3 ଏକାରେ ଆସିବ। ହେଲା ଛୁଆମାନେ, ଭଲ ଭାବରେ ଭିଡ଼ିଓ ଦେଖ ଆଉ ଉପଭୋଗ କର ଛୁଆମାନେ। ବୋର୍ଡ ପରୀକ୍ଷାରେ ବେଶୀ ନମ୍ବର ରଖ। ହେଇଗଲା। ଯଦି କାହାରି ପ୍ରୋବ୍ଲେମ୍ ହୁଏ, କେଉଁଠି ବୁଝିହେଲାନି ବା ମ୍ୟାଥ୍, ସାଇନ୍ସ, ଇଂଲିଶ କେଉଁଠି ପ୍ରୋବ୍ଲେମ୍ ରହୁଛି, କମେଣ୍ଟ ବକ୍ସରେ ଲେଖ। ହେଇଗଲା, ମୁଁ ସେ ବିଷୟ ପ୍ରତି ଭିଡ଼ିଓ ବନେଇଦେବି। ଟ୍ରାନ୍ସଲେସନ୍ରେ ବି ମୁଁ ପୋଷ୍ଟରେ ଦେଇଥାଏ ଛୁଆମାନେ, କ୍ୱେଶ୍ଚନ୍ ବି ଦେଇଥାଏ, ସେଗୁଡ଼ାକ ବି କର, ଅନେକ ପିଲା କରନ୍ତି। ହେଲା, ତେଣୁ ଆଜି ଛୁଆମାନେ ଏତିକି, ବାଏ, ନେକ୍ସଟ ଟାଇମ୍ ଦେଖା ହେବ, ବାଏ।